ଥରେ ବି କେଉଁ ଆଦିବାସୀର ଦୁଃଖ ତ ଥରେ ବି ଆମ ମୁଖ୍ୟମନ୍ତ୍ରୀ ବାଇଟ୍ ମାଧ୍ୟମରେ କି କେଉଁ ଜଙ୍ଗଲ ସାଇଡ଼୍କୁ କେବେ ଯାଇକି ଥରେ ବାଇଟ୍ ଦେଖି ଯାଆନ୍ତୁନି। ମୁଁ ତ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, କଳାହାଣ୍ଡିକୁ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେବେ ଲାଞ୍ଜିଗଡ଼ ଆଉ ଥୁଆମୂଳ ରାମପୁର ଥରେ ଯାଇକି ସେ ଯେଉଁ ଆଦିବାସୀ ଭାଇମାନେ ଆଜି ବି ତାଙ୍କୁ ପିଇବା ପାଣି ନାହିଁ, ତାଙ୍କ ପାଖରେ ରାସ୍ତା ନାହିଁ, ରୋଜଗାର ତ ମାର ବୋଲି। ସରକାରକୁ ଜୁନ୍ 12ରେ ଗୋଟେ ବର୍ଷ ପୂରିବ। ଆଗରେ ସରକାର ଯେଉଁ ବାଦା କରିଥିଲେ, ଯେମିତି ଏଜେଣ୍ଡା ଥିଲା, ତା'ର 0ରୁ 0% ବି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାମ ଦେଖିବାକୁ ମିଳିଲା ନାହିଁ। ନା ଏଜୁକେସନରେ ଡେଭଲପମେଣ୍ଟ ହେଇଛି, ନା ଏଗ୍ରିକଲଚରରେ ଡେଭଲପମେଣ୍ଟ ହେଇଛି, ନା ରୋଜଗାରରେ ଡେଭଲପମେଣ୍ଟ ହେଇଛି। କିନ୍ତୁ ଡେଭଲପମେଣ୍ଟ ହେଇଛି କାହାର? ଯେଉଁ ବିଜନେସମ୍ୟାନ୍ ମାନଙ୍କର। ଆମର ଓଡ଼ିଶାରେ ଯେତିକି ମାଇନ୍ସ ଅଛି, ଭାରତରେ ସର୍ବବୃହତ ରାଷ୍ଟ୍ର ଭାବରେ ପରିଚିତ ଓଡ଼ିଶା, ସେ ମାଇନ୍ସକୁ ବୋଧେ ଡିଲ୍ କରିବାରେ ସକ୍ସେସ୍ ହେଇଛି ଗଭର୍ଣ୍ଣମେଣ୍ଟ, କିନ୍ତୁ କୌଣସି ଜନତାକୁ ବିକାଶ କରିବାରେ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଗୋଟେ ବର୍ଷ ହେବାକୁ ମାତ୍ର 10-12 ଦିନ ଅଛି। ଆମ ରାଜ୍ୟକୁ କେନ୍ଦ୍ର ସରକାରର ଗୁଡ଼ାଏ ହେଭିୱେଟ୍ ନେତା ହେଉଛନ୍ତି। କ'ଣ ପାଇଁ ଆମର ଏକ୍ସାଇଜ୍ ଡ୍ୟୁଟି ବଢ଼ୁଛି, ଆମ ରାଜ୍ୟର କ'ଣ ଇକୋନୋମିକ୍ସ ଡାଉନ୍ ହେଉନାହିଁ କି? ସେଇଟା ଜାଣିବା କଥା। କିନ୍ତୁ ଦିଲ୍ଲୀରୁ ଭୁବନେଶ୍ୱରକୁ ନେତା ଆସିବାଟା ଆଉ ନେତା ଯିବାଟା ଗୋଟେ ବର୍ତ୍ତମାନ ପାଇଁ ଗୋଟେ ବର୍ଷ ହେଲା ପରମ୍ପରା ହେଇଯାଇଛି। ଆଉ ବିଧାୟକମାନଙ୍କର ବିକାଶ ହେଉଛି, ଆଉ ଭୁବନେଶ୍ୱରରୁ ଦିଲ୍ଲୀକୁ ପଇସା ଯିବା ଆସିବାରେ ବିକାଶ ହେଉଛି, କିନ୍ତୁ କୌଣସି ପଲ୍ଲୀରେ ଆଜି ପର୍ଯ୍ୟନ୍ତ ଆପଣ ଜାଣିଥିବେ, ଇନ୍ଦିରା ଆବାସରେ ଯେଉଁ ଲୋକମାନେ ଇନ୍ଦିରା ଆବାସ ପାଇବା ପାଇଁ ଯୋଗ୍ୟ, ସେ ବ୍ୟକ୍ତିମାନେ ଆଜି ପର୍ଯ୍ୟନ୍ତ ତାଙ୍କର କୌଣସି ଇନ୍ଦିରା ଆବାସର ଖବର ନାହିଁ। ଆଜକୁ ବର୍ଷେ ହେବାକୁ ଯାଉଛି, ଆଉ ବର୍ଷା ଦିନ ହେବ, ଜୁନ୍ ମାସ ପହଞ୍ଚିଲା କାଲିକୁ। ସେ ବର୍ଷା ଦିନରେ ସେ ଲୋକମାନଙ୍କୁ ଇନ୍ଦିରା ଆବାସ ଦେଲେ ସେ ଲୋକମାନେ ଖଟିକିଆ ମୂଲିଆ ଗରିବ ଶ୍ରେଣୀ ଲୋକ କେମିତି ତିଆରି କରିବେ ମୁଣ୍ଡ ଗୁଞ୍ଜିବାକୁ? ଆଜି ବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସିଡ୍ୟୁଲ୍ ଟ୍ରାଇବ୍ ହେଇଥିବାରୁ ଆମ ରାଜ୍ୟରେ 1.25 କୋଟି ପ୍ଲସ୍ ଆଦିବାସୀ ଦଲିତ ଅଛନ୍ତି, କିନ୍ତୁ ଥରେ ବି କେଉଁ ଆଦିବାସୀର ଦୁଃଖ ତ ଥରେ ବି ଆମ ମୁଖ୍ୟମନ୍ତ୍ରୀ ବାଇଟ୍ ମାଧ୍ୟମରେ କି କେଉଁ ଜଙ୍ଗଲ ସାଇଡ଼୍କୁ କେବେ ଯାଇକି ଥରେ ବାଇଟ୍ ଦେଖି ଯାଆନ୍ତୁନି। ମୁଁ ତ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, କଳାହାଣ୍ଡିକୁ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କେବେ ଲାଞ୍ଜିଗଡ଼ ଆଉ ଥୁଆମୂଳ ରାମପୁର ଥରେ ଯାଇକି ସେ ଯେଉଁ ଆଦିବାସୀ ଭାଇମାନେ ଆଜି ବି ତାଙ୍କୁ ପିଇବା ପାଣି ନାହିଁ, ତାଙ୍କ ପାଖରେ ରାସ୍ତା ନାହିଁ, ରୋଜଗାର ତ ମାର ବୋଲି। ଥରେ ବି ତ ଆମ ଆଦିବାସୀ ମୁଖ୍ୟମନ୍ତ୍ରୀ ହିସାବରେ ଆମର ଯେଉଁ ଆଶା ଭରସା ଥିଲା ଯେ ଆମ ଗର୍ବ କରୁଥିଲୁ, କିନ୍ତୁ ମୋଦିଜୀ ଏତେ ଚାଲାକ ପ୍ରାଇମ୍ ମିନିଷ୍ଟର ଯେ ଆଦିବାସୀ ଲୋକକୁ ରାଷ୍ଟ୍ରପତି ମୁଖ୍ୟମନ୍ତ୍ରୀ ବନାଇ ଦେଉଛନ୍ତି, ଆଉ ଆମ ଖଣି ଖଜାନକୁ ଆରାମସେ ଲୁଟି ନେବାକୁ ସୁବିଧା ପାଉଛନ୍ତି। ଏହା ଆମକୁ ୟୁଜ୍ କରିଛନ୍ତି। ଆମେ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଆମ ଆଦିବାସୀ ବହୁଳରୁ ତିଆରି କରି ଆମେ ଖୁସି। କାହିଁକି ଆମ ମୁଖ୍ୟମନ୍ତ୍ରୀ ଆମ ପାଇଁ କିଛି ଆଜି ପର୍ଯ୍ୟନ୍ତ ଆମ ST SC school ପାଇଁ ପଦେ କହିନାହିଁ, ଆମ ST SC ଲୋକଙ୍କ ପାଇଁ ପଦେ କହିନାହିଁ। ଖାଲି ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ମୁଁ ତ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବି ଯେ ଲାଞ୍ଜିଗଡ଼ ଆଉ ଥୁଆମୂଳ ରାମପୁରକୁ ଥରେ ମୁଖ୍ୟମନ୍ତ୍ରୀ ଯାଇକି ଆପଣ ପଦଯାତ୍ରା କରିକି ଦେଖନ୍ତୁ, ସେ ଅଞ୍ଚଳରେ କେମିତି ଆଦିବାସୀମାନେ ଖାଇବାକୁ ପାଉନି, ରାସ୍ତା ନାହିଁ, ତାଙ୍କର ଏଗ୍ରିକଲଚର କେମିତି ଅଛି, ସିଚୁଏସନ୍ କେମିତି ଅଛି। ଆଜି ବି ଘର ନାହିଁ। ଦେଶର ସ୍ୱାଧୀନତାର 74 ଇୟର୍ସ, 75 ଇୟର୍ସ ଗଲା ପରେ ବି ଆଜି ବି ଲୋକମାନେ ଏ ଅବସ୍ଥାରେ ଅଛନ୍ତି। ଆଉ ଆଜି ଶେଷରେ ଆମେ ଆଦିବାସୀ ମୁଖ୍ୟମନ୍ତ୍ରୀ ପାଇକି ବି ଆମର ଏ ଅବସ୍ଥା ବର୍ଷେ ହେବାକୁ ଯାଉଛି, ଆଉ କାହାଠୁ ଆଉ ଅପେକ୍ଷା କରିବୁ?